ନୟାଗଡ଼ରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ସୁରେଶ ରାଉତକୁ ଏନକାଉଣ୍ଟର କରିଛି ଟାଉନ ପୋଲିସ। ଏଥିରେ ସୁରେଶ ଆହତ ହୋଇଛି। ବିଳମ୍ବିତ ରାତିରେ ବାରମାସୀ ଦଣ୍ଡା ନିକଟରେ ଏ ଘଟଣା ଘଟିଛି। ସୁରେଶର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଆହତକୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ସୁରେଶ ନାଁରେ ବିଭିନ୍ନ ଥାନାରେ ରହିଛି 30ରୁ ଅଧିକ ମାମଲା। ନୟାଗଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ସୁରେଶ ରାଉତକୁ ଏନକାଉଣ୍ଟର କରିଛି ନୟାଗଡ଼ ପୋଲିସ। ବିଳମ୍ବିତ ରାତିରେ ହୋଇଛି ଏନକାଉଣ୍ଟର। ସୁରେଶର ଡାହାଣ ଗୋଡ଼ରେ ଗୁଳି ବାଜିଛି। ପୂର୍ବରୁ ବ୍ରହ୍ମପୁର ପୋଲିସ ବା ଗଞ୍ଜାମ ପୋଲିସ, କମିଶନରେଟ୍ ପୋଲିସ ଲଗାତାର ଭାବରେ ଏନକାଉଣ୍ଟର କରୁଥିଲା ବେଳେ ଅପରାଧୀଙ୍କୁ ବର୍ତ୍ତମାନ ସମୟରେ ନୟାଗଡ଼ ପୋଲିସ ମଧ୍ୟ ଏହି ଧାରାରେ ଯୋଡ଼ି ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, କେଉଁ ପରିସ୍ଥିତିରେ ଗୁଳି କରାଯାଇଛି ସୁରେଶକୁ ଏବଂ କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି ସୁରେଶ ନାଁରେ?
ଦେଖନ୍ତୁ ସଂଗ୍ରାମ, ଇଏ ଯୋଉ ସୁରେଶ ରାଉତ, ଅଭିଯୁକ୍ତ ସୁରେଶ ରାଉତ, ଇଏ ଜଣେ ମୋଷ୍ଟ ୱାଣ୍ଟେଡ ଅପରାଧୀ, 30ରୁ ଅଧିକ ମାମଲାରେ ସମ୍ପୃକ୍ତ ରହିଛି। ଗତ କିଛି ଦିନ ଧରିକି ନୟାଗଡ଼ ପୁଲିସ ପାଇଁ ଇଏ ମୋଷ୍ଟ ୱାଣ୍ଟେଡ ଥିଲା ଏବଂ ମୁଣ୍ଡ ବିନ୍ଧାର କାରଣ ଥିଲା। ପୁଲିସ 2 ମାସ ହେଲାଣି ସୁରେଶକୁ ଧରିବା ପାଇଁ ଅହରହ ଉଦ୍ୟମ ଜାରି ରଖିଥିଲା। ତ ଗତକାଲି ସନ୍ଧ୍ୟାରେ ଯେତେବେଳେ ଟାଉନ ଥାନା ଅଧୀନ ବାରମାସୀ ଦଣ୍ଡା ଅଞ୍ଚଳରେ ସୁରେଶ ରାଉତ ଡକାୟତି ଯୋଜନା କରୁଥିବା ନେଇକି ପୁଲିସ ପାଖରେ ଖବର ପହଞ୍ଚିଥିଲା ଏବଂ ଟାଉନ ପୁଲିସ ତାଙ୍କର ଟିମ୍ ସହିତ ଲେଙ୍କୁଡ଼ିପଡ଼ା ବାରମାସୀ ଦଣ୍ଡା ନିକଟରେ ପହଞ୍ଚିଥିଲେ। ସେତିକି ବେଳେ ସୁରେଶ ପ୍ରଥମେ ଗୁଳି କରିଥିଲା ପୁଲିସ ଉପରକୁ। ଗୁଳିଟି ଯେତେବେଳେ ପୁଲିସର ଜିପ୍ରେ ଭ୍ୟାନରେ ଲାଗିଥିଲା, ତାପରେ ପରେ ପୁଲିସ ପକ୍ଷରୁ ମଧ୍ୟ ପାଲଟା ଆକ୍ରମଣ କରାଯାଇଥିଲା, ପାଲଟା ଗୁଳି ଚାଳନା କରାଯାଇଥିଲା ଏବଂ ଏ ପାଲଟା ଗୁଳି ଚାଳନା ବେଳେ ତାର ଡାହାଣ ଆଣ୍ଠୁରେ ଗୁଳି ଲାଗିଥିଲା ଏବଂ ତାପରେ ତାକୁ ଗୁରୁତର ଅବସ୍ଥାରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ପରେ ତାକୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଦେବାକୁ ଚାହିଁବି ସଂଗ୍ରାମ ଯେ ଏଇ ଯୋଉ ସୁରେଶ ରାଉତ, ସିଏ ତା ଘର ହଉଛି ଦଶପଲ୍ଲାର ପୋଇବାଡି ଗାଁରେ। ବିଗତ କିଛି ଦିନ ଧରିକି ସେ ଅଞ୍ଚଳରେ ଗୋଟେ ଆତଙ୍କ ରାଜ ସେ ସୃଷ୍ଟି କରିଥିଲା ଏବଂ ବିଭିନ୍ନ ସମୟରେ ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିଲା। ଡକାୟତି ଠାରୁ ଆରମ୍ଭ କରିକି ରାହାଜାନୀ ଇତ୍ୟାଦି ଠାରୁ ଆରମ୍ଭ କରିକି ଖାସ କରିକି ମହିଳାମାନଙ୍କ ଉପରେ ମଧ୍ୟ ସେ ତାର ଅଶାଳୀନ ବ୍ୟବହାର ଏବଂ ଅତ୍ୟାଚାର ଜାରି ରଖିଥିଲା। ବିଗତ କିଛି ଦିନ ତଳେ, 2 ମାସ ତଳେ ତାର ଯେ ଏଇ ଯୋଉ ଡକାୟତି କାରଖାନା କାଣ୍ଡ କାରଖାନା ବିରୁଦ୍ଧରେ ଗାଁବାସୀ ଏକାଠି ହେଇଥିଲେ ଏବଂ ତାର ଟ୍ରାକ୍ଟର ମଧ୍ୟ ପୋଡି ଦେଇଥିଲେ। ସେଇଦିନ ଠାରୁ ସୁରେଶ ଗାଁରୁ ଫେରାର ହେଇଯାଇଥିଲା ଏବଂ ସେଇଦିନ ଠାରୁ ମଧ୍ୟ ପୁଲିସ ଖୋଜିବାରେ ଲାଗିଥିଲା। ଗତକାଲି ରାତିରେ ତାକୁ ଏନକାଉଣ୍ଟର କରିଛି। ରାତି 12:45ରେ ଏହି ଏନକାଉଣ୍ଟର ଘଟଣା ଘଟିଛି। ସଂଗ୍ରାମ।
ଧନ୍ୟବାଦ ପ୍ରଦୀପ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏକାଧିକ ମାମଲା ଥିଲା, ପାଖାପାଖି 30ଟି ମାମଲା ଥିଲା, ଯେଉଁଥିରେ ଲୁଟତରାଜ, ରାହାଜାନୀ, ଦାଦାବଟି ଆଦାୟ କରିବା ଏବଂ ମହିଳାଙ୍କୁ ଅଶ୍ଳୀଳ ବ୍ୟବହାର କରିବା, ଦୁଷ୍କର୍ମ ଉଦ୍ୟମ କରିବା ଭଳି ସଙ୍ଗୀନ ଅଭିଯୋଗ ରହିଛି ତା ନାଁରେ। ଦଶପଲ୍ଲା ଅଞ୍ଚଳରେ ଆତଙ୍କ ଖେଳାଇଥିଲା। ନୟାଗଡ଼ ପୋଲିସର ଏନକାଉଣ୍ଟରରେ ଗୁରୁତର ଭାବରେ ଆହତ ହୋଇ ବର୍ତ୍ତମାନ ସମୟରେ ସୁରେଶ ରାଉତ ଅପରାଧୀ ଭର୍ତ୍ତି ହୋଇଛି କଟକ ବଡ଼ ମେଡିକାଲରେ।